ସାନଖେମୁଣ୍ଡିର ତିନୋଟି ମହାବିଦ୍ୟାଳୟର କଳା ଓ ବିଜ୍ଞାନ ବିଭାଗର ପରୀକ୍ଷା ଫଳ ପ୍ରକାଶ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ଥିବା ତିନୋଟି ମହାବିଦ୍ୟାଳୟର କଳା ଓ ବିଜ୍ଞାନ ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇଛି। ପ୍ରକାଶିତ ଫଳାଫଳରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିଥିବା ବେଳେ ବିଭିନ୍ନ ବିଭାଗରେ କୃତି ଛାତ୍ରଛାତ୍ରୀମାନେ ଉଚ୍ଚ ମାର୍କ ରଖି ସଫଳତା ହାସଲ କରିଛନ୍ତି। ପାଟପୁର ସ୍ଥିତ ବିଶ୍ୱାସରାୟ ବିଜ୍ଞାନ ମହାବିଦ୍ୟାଳୟର କଳା ବିଭାଗରେ ମୋଟ 226 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 205 ଜଣ ପାସ୍ କରିଛନ୍ତି ଓ 21 ଜଣ ଅସଫଳ ହୋଇଛନ୍ତି। ଏଠାରେ ପାସ୍ ହାର 90.70% ରହିଛି। କଳା ବିଭାଗରେ ଶ୍ରାବଣୀ ରାଉତ 529 ମାର୍କ ରଖି କୃତିତ୍ୱ ହୋଇଛନ୍ତି। ସେହିପରି ବିଜ୍ଞାନ ବିଭାଗରେ ମୋଟ 82 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 55 ଜଣ ପାସ୍ ଓ 27 ଜଣ ଫେଲ୍ ହୋଇଥିବା ବେଳେ ପାସ୍ ହାର 67.07% ରହିଛି। ଏହି ବିଭାଗରେ ଅମିତ ନାହକ 483 ମାର୍କ ରଖି ସର୍ବାଧିକ ମାର୍କ ଅର୍ଜନ କରିଛନ୍ତି। ସେହିପରି ପୋଡ଼ାମାରି ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କଳା ବିଭାଗରେ ମୋଟ 223 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 201 ଜଣ ପାସ୍ କରିଥିବା ବେଳେ 22 ଜଣ ଅସଫଳ ହୋଇଛନ୍ତି। ଏଠାରେ ପାସ୍ ହାର 90.13% ରହିଛି। କଳା ବିଭାଗରେ ବିମଳ ପ୍ରସାଦ ପଣ୍ଡା 531 ମାର୍କ ରଖି କୃତିତ୍ୱ ହୋଇଛନ୍ତି। ବିଜ୍ଞାନ ବିଭାଗରେ ମୋଟ 32 ଜଣଙ୍କ ମଧ୍ୟରୁ 19 ଜଣ ପାସ୍ କରିଥିବା ବେଳେ 13 ଜଣ ଫେଲ୍ ହୋଇଛନ୍ତି। ଏଠାରେ ପାସ୍ ହାର 59.37% ରହିଛି। ଏହି ବିଭାଗରେ ଅନନ୍ୟ ଗୌଡ଼ 377 ମାର୍କ ରଖି ସର୍ବାଧିକ ମାର୍କ ପାଇଛନ୍ତି। ଏହାସହ କଙ୍କରାଡ଼ା ବିଜ୍ଞାନ ମହାବିଦ୍ୟାଳୟର କଳା ବିଭାଗରେ ମୋଟ 189 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 176 ଜଣ ପାସ୍ କରିଥିବା ବେଳେ 13 ଜଣ ଅସଫଳ ହୋଇଛନ୍ତି। ଏଠାରେ ପାସ୍ ହାର 93.12% ରହିଛି। କଳା ବିଭାଗରେ ଲିଜା ସ୍ୱାଇଁ 508 ମାର୍କ ରଖି କୃତିତ୍ୱ ହୋଇଛନ୍ତି। ସେହିପରି ବିଜ୍ଞାନ ବିଭାଗରେ ମୋଟ 176 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 134 ଜଣ ପାସ୍ କରିଥିବା ବେଳେ 42 ଜଣ ଫେଲ୍ ହୋଇଛନ୍ତି। ଏଠାରେ ପାସ୍ ହାର 76.14% ରହିଛି। ବିଜ୍ଞାନ ବିଭାଗରେ ଦୀପ୍ତିମୟୀ ଦାସ 549 ମାର୍କ ରଖି ସର୍ବୋଚ୍ଚ ମାର୍କ ଅର୍ଜନ କରିଛନ୍ତି। ତିନୋଟି ମହାବିଦ୍ୟାଳୟରେ ଛାତ୍ରମାନଙ୍କୁ ପଛରେ ପକାଇ କଳା ଓ ବିଜ୍ଞାନରେ ଛାତ୍ରୀମାନେ ପ୍ରଥମ ହୋଇଥିବା ଦେଖିବାକୁ ମିଳିଛି। ସମୁଦାୟ ଭାବେ ଦେଖିବାକୁ ଗଲେ ସାନଖେମୁଣ୍ଡି ବ୍ଲକର ଏହି ତିନୋଟି ଶିକ୍ଷାନୁଷ୍ଠାନର ଫଳାଫଳ ସନ୍ତୋଷଜନକ ରହିଥିବା ବେଳେ କଳା ବିଭାଗରେ ଉଚ୍ଚ ପାସ୍ ହାର ଦେଖିବାକୁ ମିଳିଛି। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।